ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କିଛି ଗୋଟେ ଥିମ୍ ରହିଛି। ବହୁତ ହି ମାନେ କଣ କହିବି, ଏକ୍ସଟ୍ରା ଅର୍ଡିନାରୀ ଡାନ୍ସ ନମ୍ବର ଅଛି ଆଉ ବିଦୁ ସାର୍ଙ୍କ କୋରିଓଗ୍ରାଫିରେ ପରଫର୍ମ କରିବାକୁ ମିଳୁଛି। I am very much happy, କାହିଁକିନା ତାଙ୍କର ମୋର ରାପୋ ବହୁତ ବଢିଆ ଆଣ୍ଡ ବହୁତ ବଢିଆ କୋରିଓଗ୍ରାଫି କରିଛନ୍ତି। ଗ୍ରୁପ ତ ଏକ୍ସିଲେଣ୍ଟ। ମତେ ଖାଲି ଗ୍ରୁପ ସହିତ ତାଙ୍କ ଏନର୍ଜି ଲେଭେଲଟା ମ୍ୟାଚ୍ ଅପ୍ କରିବା, ସେଇ ଟେନସନରେ ମୋର ଥଣ୍ଡାରେ ବି ଝାଳ ବାହାରୁଛି, but anyways, we are all prepared. ଆଉ ବହୁତ ହି ଖୁସି ଲାଗୁଛି କି ଏଇ ଦିନ ଏଇ ନମନର ଏଇ ଯୋଉ ଏଇ ସ୍ପେଶାଲ ପ୍ରୋଗ୍ରାମଟା ନମନ, ତାକୁ ପ୍ରତିବର୍ଷ ସବୁ ଆର୍ଟିଷ୍ଟ ମାନେ ଅପେକ୍ଷା କରିଥାନ୍ତି। ଆଉ very much honoured and very much glad to be a part of this show again.
ଛୁଆବେଳେ ପୋଲିସ
ସମସ୍ତେ ପ୍ରାୟ ଡର, ପୋଲିସକୁ ଡର ନୁହଁ, କଣ ତ ଗୋଟେ ଥାଏ ମନରେ କି ମାମୁଁ ମାମୁଁ କହିକି ସବୁ ଯୋଉ କୁହନ୍ତି। ତ ଆକ୍ଚୁଆଲି ମୋ ଘର ଟାଉନ ବାଲେଶ୍ୱରରେ, ଟାଉନ ଥାନା ଜଷ୍ଟ ସାଇଡରେ। ତ ଦେଖି ଦେଖି ଅଭ୍ୟାସ, ସେମିତି କିଛି ବିଶେଷ ଡର ନଥିଲା।
କେତେ ଜାଗା ବୁଲି ବୁଲି ଆପଣ ଆସିଛନ୍ତି, ଦେହ ପା ଭଲ ଅଛି ନା ନାଇଁ, ନା ଭୁବନେଶ୍ୱର ଭଲ ଲାଗୁଛି?
ଭୁବନେଶ୍ୱର ତ ଛାଡ, ମାନେ ଓଡିଶା ଛାଡ, ଓଡିଶା ଭଳିଆ ଯେତେ ଯାହା ଯୋଉଠି ପଳେଇଯାଏ, ଓଡିଶା ଭଳିଆ ଓଡିଆ ଖାଇବା, ଓଡିଆ ଲୋକ, ଓଡିଆ ଭାଷା, ଏଇଟା ହଉଛି ଆତ୍ମତୃପ୍ତି। ବୁଲାବୁଲି ମଝିରେ ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ, ବଟ୍ ଆସିକି ବାପସ ଆସିକି ପଖାଳ ଟିକେ, ଯେହେତୁ ମୁଁ କଟକରେ ରହୁଛି, ଟିକେ ରଘୁ ଦହିବରା ଖାଇବା, ଏଇ ସବୁ ନହେଲେ ଜୀବନଟା ଅଧୁରା।
କୋଉ ଜାଗାକୁ ଯାଇଛନ୍ତି ଆଉ ରଘୁ ଦହିବରା କଥା ମନେ ପଡିଛି, ଟିକେ କହିବେ?
ବହୁତ ସାରା ଜାଗାରେ, ବହୁତ ସାରା ଜାଗାରେ। ମାନେ ମୋ ଘର ଯେ ଜେନେରାଲି ଯୋଉଠି ବି ଲୋକମାନେ ପଚାରନ୍ତି, ଓଡିଶା ବାହାରେ ଓଡିଆ ଲୋକ ଯେତେବେଳେ ଦେଖା ହୁଅନ୍ତି, ପଚାରନ୍ତି କି କୋଉଠି ରହୁଛନ୍ତି, ତ ମୋର ଲ୍ୟାଣ୍ଡମାର୍କ ହଉଛି ରଘୁ ଦହିବରା। ବେଶୀ କହିବିନି, ପାଖାପାଖି। ତ ସେଇଠୁ ସବୁବେଳେ ହିଁ ଦହିବରା କଥାଟା ଆସୁ ହିଁ ଥାଏ।
Thank you.
Thank you, thank you.